ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯେଉଁଟାକି ଜୁନ୍ ମାସ ପାଇଁ ହେଲା। ଯେଉଁମାନେ ମେ ମାସରୁ ଯଦି ଯେଉଁ 5ଟି ନିୟମ ପରିବର୍ତ୍ତନ ହେଉଛି, ଯଦି 5ଟି ନିୟମ ମେ ମାସ 31 ସୁଦ୍ଧା ଯଦି ଆପଣମାନେ ସେଟାକୁ କାମ ନ କରିଛନ୍ତି, ତାହେଲେ ଜୁନ୍ ମାସରେ ତା'ର ଗୋଟେ ବହୁତ ହି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଟାକି SBI card ଏବଂ ତା ସହିତ ଡ୍ରାଇଭର ଲାଇସେନ୍ସ ବିଷୟରେ ମଧ୍ୟ ଆପଣମାନଙ୍କୁ କୁହାଯାଇଛି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି। ଏଇଠି ଆପଣମାନେ ମଧ୍ୟ ଦେଖିପାରିବେ, ଯେଉଁ LPG gas, ତା ବିଷୟରେ ମଧ୍ୟ କିଛି ଘୋଷଣା ହୋଇଛି, ମାନେ ଘୋଷଣା ହେବାକୁ ଯାଉଛି ଏବଂ ତା ସହିତ ଆଧାର କାର୍ଡ଼ ଅପଡ଼େଟ୍କୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତେବେ ଏଇ ଯେଉଁ 5ଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଏଇଠି ଦେଖିପାରୁଥିବେ ଫାଇନାନ୍ସ ମିନିଷ୍ଟରଙ୍କ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ନୂଆ ସରକାର ଗଠନ ପରେ ଏଇସବୁ ନିୟମ ଲାଗୁ ହୋଇଯିବ, କିନ୍ତୁ ଜୁନ୍ 1 ତାରିଖରୁ ଏଇଗୁଡ଼ା ସବୁ ଲାଗୁ ହୋଇଯିବ। କିଛି କିଛି ଜୁନ୍ 15 ତାରିଖରୁ ଲାଗୁ ହେବାକୁ ଯାଉଛି। ତ ଏଇ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଯେଉଁ ଯେଉଁ ଅପଡ଼େଟ୍ ଦେଉଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏଇଠି ସମସ୍ତେ ଦେଖି ରଖନ୍ତୁ। ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଯାହା ଯାହା ବି ଅପଡ଼େଟ୍ ଆସିଛି, ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ଜୁନ୍ 1ରୁ ବଦଳିବାକୁ ଯାଉଛି 5ଟି ବଡ଼ ନିୟମ। ତା ପୂର୍ବରୁ ସାରି ନିଅନ୍ତୁ ଏହିସବୁ କାମ। ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ ଯେହେତୁ 2024 ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ଭିତରେ ତ ସେମିତି କିଛି ମାନେ ଘୋଷଣା ହେଉନାହିଁ, କିନ୍ତୁ ଜୁନ୍ 1 ତାରିଖରୁ ଏଇ ନିୟମରେ ସବୁ ବଡ଼ ବଡ଼ ପରିବର୍ତ୍ତନ ହେଉଛି। ସମସ୍ତେ ଏଇଟା ନିହାତି ଭାବରେ ଜାଣି ରଖନ୍ତୁ କ'ଣ କ'ଣ ସବୁ କରାଯାଇଛି, କାରଣ ଆପଣମାନେ ଜାଣିଥିବେ ପ୍ରତି ମାସରେ ଚେଞ୍ଜ ହୁଏ ରୁଲ୍ ରେଗୁଲେସନ୍। ଏଇଠି ସମସ୍ତେ ଦେଖିପାରୁଥିବେ। ପ୍ରଥମ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବା ପୂର୍ବରୁ ପ୍ରଥମେ କହିଦେଉଛି, 3 ଦିନ ପରେ ହେଲା, ଖାସ କରି 2 ଦିନ ପରେ ଆରମ୍ଭ ହୋଇଯିବ ଜୁନ୍ ମାସ। ଆଜିଟାକୁ ଛାଡ଼ି ଦିଅନ୍ତୁ, କାଲି 30, 31 ନିଶ୍ଚିତ ଭାବରେ କାଲିର କାମ ଯାହା ଅଛି ବି ସାରି ଦିଅନ୍ତୁ। ତେବେ ଜୁନ୍ 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିପାରେ। ତେବେ LPG ସିଲିଣ୍ଡରର ମୂଲ୍ୟ ଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ନିୟମ ପର୍ଯ୍ୟନ୍ତ ସବୁ କିଛି ଏଥିରେ ସାମିଲ କରାଯାଇଛି। ମାନେ ଆପଣମାନଙ୍କ ପାଇଁ 5ଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି। ତ ସମସ୍ତଙ୍କ ପାଇଁ ଏଇଟା ନିହାତି ଅପଡ଼େଟ୍ ନିହାତି ଦରକାର, ସମସ୍ତେ ନିହାତି ଜାଣିବା ଦରକାର। ଏଇଠି ସମସ୍ତେ ଦେଖନ୍ତୁ, UIDAI, ଯେଉଁଟାକୁ ଆମେ ଆଧାର କାର୍ଡ଼ ସଂଶୋଧନ କେନ୍ଦ୍ର ବୋଲି କହୁ। ଆଧାର କାର୍ଡ଼ ଆପଣମାନେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଧାର କାର୍ଡ଼, କାରଣ ପରିଚୟ ହିଁ ଆପଣମାନଙ୍କର ସବୁକିଛି। UIDAI ଆଧାର କାର୍ଡ଼ର ମାଗଣା ଅପଡ଼େଟ୍ ପାଇଁ ସମୟ ସୀମାକୁ ଜୁନ୍ 14କୁ ବୃଦ୍ଧି କରିଥିଲା ଏବଂ ଅନେକ ଥର ମଧ୍ୟ ବୃଦ୍ଧି କରାଯାଇଛି। ଦେଖନ୍ତୁ, ଆପଣମାନଙ୍କର ଜୁନ୍ 14କୁ ବୃଦ୍ଧି ହୋଇଛି। ଯଦି ତା ପୂର୍ବରୁ ଆପଣମାନେ ଯଦି କାମ ନ ସାରନ୍ତି ଆଧାର କାର୍ଡ଼ର ଅପଡ଼େଟ୍, ତାହେଲେ ଆପଣମାନଙ୍କୁ କ'ଣ ମାନେ କେତେ ଟଙ୍କା ଦେବାକୁ ପଡ଼ିବ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି କହିଦେବି। ତେଣୁ ବର୍ତ୍ତମାନ ଏହାକୁ ଆହୁରି ବଢ଼ାଯିବାର ସମ୍ଭାବନା କମ୍ ଅଛି। ଏଭଳି ପରିସ୍ଥିତିରେ ଆଧାର କାର୍ଡ଼ଧାରୀମାନେ ଏହାକୁ ମାଗଣାରେ ଅପଡ଼େଟ୍ କରିବାକୁ ଆଉ କିଛି ଦିନ ବାକି ଅଛି। ଏହାପରେ ଯଦି ଆପଣ ଏହାକୁ ଅପଡ଼େଟ୍ କରିବାକୁ ଆଧାର କେନ୍ଦ୍ରକୁ ଯାଆନ୍ତି, ମାନେ ଜୁନ୍ 1 ତାରିଖ ହେଲା, ଜୁନ୍ 14 ଭିତରେ ଯଦି ଯାଆନ୍ତି, ମାନେ ପରେ ଯଦି ଯାଆନ୍ତି, ତାହେଲେ ଆପଣମାନଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ, ଯେଉଁଟାକି ଆଗରୁ ଯେଉଁ ମାଗଣା ହେଉଥିଲା, ବର୍ତ୍ତମାନ ଏଇଟା ପ୍ରତି ଅପଡ଼େଟ୍ ପାଇଁ 50 ଟଙ୍କା ଦେବାକୁ ପଡ଼ିବ ବୋଲି ଘୋଷଣା ମାନେ କରାଯାଇଛି ଏବଂ ସୂଚନା ମଧ୍ୟ ମିଳିଛି। ଏଇଠି ସମସ୍ତେ ସେକେଣ୍ଡ ଅପଡ଼େଟ୍ ଦେଖନ୍ତୁ। ବର୍ତ୍ତମାନ ଜୁନ୍ 1, 2024 ଠାରୁ ଘରୋଇ ପ୍ରତିଷ୍ଠାନ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କିଛିଟା ଜଣାଇଥିଲି, ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଏବେ ପ୍ରାଇଭେଟରେ ମଧ୍ୟ କରିହେବ, କିଛି ଅସୁବିଧା ନାହିଁ। କାରଣ RB ଯେଉଁ ଆମର RTO office ଅଛି, ତା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଥିବା ଦରକାର। ଡ୍ରାଇଭିଂ ସ୍କୁଲରେ ମଧ୍ୟ ଡ୍ରାଇଭିଂ ପରୀକ୍ଷା କରାଯାଇପାରିବ। ଏପର୍ଯ୍ୟନ୍ତ ଏହି ପରୀକ୍ଷା କେବଳ RTO ଦ୍ୱାରା ପରିଚାଳିତ ସରକାରୀ କେନ୍ଦ୍ରରେ କରାଯାଉଥିଲା। ବର୍ତ୍ତମାନ ଘରୋଇ ଅନୁଷ୍ଠାନରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ଡ୍ରାଇଭିଂ ପରୀକ୍ଷା ହେବ ଏବଂ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତ ମୁଁ ଆପଣମାନଙ୍କୁ ପୁରା କହିଦେବି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ପରୀକ୍ଷା ପ୍ରକ୍ରିୟା କେବଳ ସେଇ ଘରୋଇ ଅନୁଷ୍ଠାନରେ କରାଯିବ, ଯାହା RTO ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବା ଦରକାର। ଆପଣ ଯେଉଁ ପୂର୍ବରୁ RTO ଧାଉଁଥିଲେ, କିନ୍ତୁ ଆପଣମାନଙ୍କର କିଛି କିଛି ଜାଗାରେ ଯେଉଁ ଲାଇସେନ୍ସ କଟିଯାଉଥିଲା ଏବଂ ବହୁ ଅସୁବିଧା ହେଉଥିଲା, କାରଣ ଗାଁରୁ ଜଣେ ଯଦି ସହରକୁ ଯିବ, ବହୁ ଅସୁବିଧା ହେଉଥିଲା। ବର୍ତ୍ତମାନ ଯଦି ଆପଣଙ୍କ ଆଖପାଖରେ ଯଦି ଡ୍ରାଇଭିଂ ସ୍କୁଲ ଅଛି, ସେଇଠି ଆପଣମାନେ ଡ୍ରାଇଭିଂ ଶିଖନ୍ତୁ। ଯେଉଁ ଡ୍ରାଇଭିଂ ସ୍କୁଲର ଲାଇସେନ୍ସ ଥିବା ଦରକାର, ଯେଉଁଟାକି RTO ଅନୁମତି ଦେଇଥିବା ଦରକାର, ତାହେଲେ ଆପଣମାନଙ୍କୁ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ହେଲା, ବିନା ମାନେ ପରିଶ୍ରମରେ ବି ମିଳିଯିବ, କିନ୍ତୁ ଆପଣମାନଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ହେଲା, ଯେଉଁଟାକି ଆଗରୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ଏବେ ପ୍ରାଇଭେଟରେ ଚାହିଁଲେ ଦେଇପାରିବେ, କାରଣ ସ୍ୱୀକୃତି ପ୍ରାପ୍ତ ହୋଇଥିବା ଦରକାର ସେଇ RTO ଦ୍ୱାରା ଯେଉଁ ସ୍ୱୀକୃତି ପ୍ରାପ୍ତ ହୋଇଥିବା ଦରକାର ସେଇ ଡ୍ରାଇଭିଂ ଲାଇସେନ୍ସ ସ୍କୁଲ। ହେଲା, ବର୍ତ୍ତମାନ ଆହୁରି ଗୋଟିଏ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ହୋଇଛି। 18 ବର୍ଷରୁ ଯଦି ନାବାଳକ ଥିବେ, ମାନେ 18 ବର୍ଷରୁ ଯେଉଁ ପିଲାମାନେ ଗାଡ଼ି ଚଳାଉଥିବେ, ତାଙ୍କୁ 25,000 ଜୋରିମାନା ସହିତ 25 ବର୍ଷ ପାଇଁ ଲାଇସେନ୍ସ ରଦ୍ଦ କରାଯିବ। ତ ସମସ୍ତ ଅଭିଭାବକମାନଙ୍କୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି, ଯେଉଁମାନେ ପିଲାମାନଙ୍କୁ ଗାଡ଼ି ଚଲାଇବାକୁ ଦେଉଛନ୍ତି ଏବଂ ଯେଉଁ ଯେଉଁ ପିଲାମାନେ ଦେଖୁଛନ୍ତି, ଯେଉଁମାନେ ଜୁନ୍ 1 ତାରିଖ ପରେ ଯେଉଁମାନେ ଗାଡ଼ି ଚଲାଇବେ, ତାଙ୍କ ପାଇଁ 25,000 ଟଙ୍କା ଫାଇନ୍ ଦିଆଯାଇଛି, ଯେଉଁଟାକି ଜୋରିମାନା ରଖାଯାଇଛି। ମାନେ 18 ବର୍ଷରୁ କମ୍ ହୋଇଥିବା ଦରକାର ଏବଂ ଯେଉଁମାନେ 25,000 ଟଙ୍କା ଜୋରିମାନା ପଡ଼ିବ ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ 25 ବର୍ଷ ମଧ୍ୟ, ମାନେ 25 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରଦ୍ଦ କରାଯାଇଛି ଲାଇସେନ୍ସ। ହେଲା, ଆପଣମାନଙ୍କୁ 25 ବର୍ଷ ପରେ ଯାଇକି ଲାଇସେନ୍ସ ଯାହା ମିଳିବ। ଏବଂ ଆଉ ଗୋଟେ ଅପଡ଼େଟ୍ ସେମିତି ଏଇଠି ଆପଣମାନେ ଦେଖିପାରୁଥିବେ, ଅପଡ଼େଟ୍ ଏଇଠି ଜଣାଇ ଦେଉଛି। ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ LPG cylinder ମୂଲ୍ୟ ପରିବର୍ତ୍ତନ କରନ୍ତି ଏବଂ ସଂଶୋଧିତ ମୂଲ୍ୟ ଜୁନ୍ 1, 2024ରେ ସକାଳ 6ଟାରୁ ଜାରି କରାଯିବ। ନିକଟ ଅତୀତରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଅନେକ ପରିବର୍ତ୍ତନ ଦେଖାଯାଇଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ କରାଯାଇ ନାହିଁ। ହେଲା, ଏଭଳି ପରିସ୍ଥିତିରେ ଲୋକମାନେ ନିର୍ବାଚନ ଶେଷ ପୂର୍ବରୁ ଏଥର ଘରୋଇ ସିଲିଣ୍ଡର ମୂଲ୍ୟରେ ଆଶ୍ୱସ୍ତି ହେବ ବୋଲି ଆଶା କରିଛନ୍ତି। ଯେହେତୁ ନୂଆ ସରକାର ଗଠନ ହେବ, ତ ସମସ୍ତେ ସମସ୍ତଙ୍କର ଇସ୍ତାହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଇଛନ୍ତି ଏବଂ କଂଗ୍ରେସ ମଧ୍ୟ ତାଙ୍କ ତରଫରୁ ଦେଇଛନ୍ତି ଏବଂ ବିଜେଡ଼ି ମଧ୍ୟ ଯଦି କହିବା ଓଡ଼ିଶା ପାଇଁ ମଧ୍ୟ ତା'ର ଇସ୍ତାହାର ଦେଇଛି। ସମସ୍ତେ ସବୁ ଦଳ ଇସ୍ତାହାର ଦେଇଛନ୍ତି, ଘୋଷଣା ମଧ୍ୟ କରିଛନ୍ତି। ଦେଖାଯାଉ, ତୈଳ କମ୍ପାନୀ ମାର୍କେଟିଂ ଉପରେ ତ ସିଏ ଛାଡ଼, କିନ୍ତୁ LPG ଉପରେ କ'ଣ ସବୁ ଘୋଷଣା ହେଉଛି, ସେଇଟା ଜୁନ୍ 4 ତାରିଖ ପରେ ଜଣାପଡ଼ିବ। ଯେତେବେଳେ ଶପଥ ଗ୍ରହଣ ପରେ ନୂଆ ସରକାର ଗଠନ ହେବ, ସେଇ ଟାଇମ୍ରେ ହିଁ ଜଣାପଡ଼ିବ। ଏବେ ଆମେ ଜାଣିବା ଆଉ ଗୋଟେ ଅପଡ଼େଟ୍, ATF ଆଉ CNG ହାର କ'ଣ? ଦେଖନ୍ତୁ, LPG cylinder ମୂଲ୍ୟରେ ପରିବର୍ତ୍ତନ ସହିତ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ବାୟୁ ଇନ୍ଧନ ମୂଲ୍ୟକୁ ମଧ୍ୟ ସଂଶୋଧିତ କରିଥାନ୍ତି, ଯଥା ଏୟାର ଟର୍ବାଇନ୍ ଇନ୍ଧନ, ଯେଉଁଟାକି ଆମେ ATF କହୁଛୁ, ଏବଂ CNG, PNG। ହେଲା, ଏହା ମୂଲ୍ୟରେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି ଯେଉଁ ତା ହାରଟା। ଏପରି ପରିସ୍ଥିତିରେ ସେମାନଙ୍କର ନୂତନ ମୂଲ୍ୟ ପ୍ରଥମ ଦିନରେ ପ୍ରକାଶ ପାଇପାରେ। ଯେଉଁମାନେ ବୁଝିବା କଥା ବୁଝିଯାଇଥିବେ, ଯେଉଁମାନଙ୍କର ଅସୁବିଧା ଅଛି ମୋତେ କମେଣ୍ଟ କରିକି କହିବେ। ସୂଚନାଯୋଗ୍ୟ ଯେ ଏପ୍ରିଲ ମାସରେ ATF ମୂଲ୍ୟ ହ୍ରାସ କରାଯାଇଥିଲା। ବର୍ତ୍ତମାନ ଦେଖାଯାଉ ଜୁନ୍ 1 ତାରିଖ ପରେ କ'ଣ ସବୁ ଘୋଷଣା ହେଉଛି, କାରଣ ନୂଆ ସରକାର ଗଠନ ହେବ। ତାପରେ ଲାଷ୍ଟ ଅପଡ଼େଟ୍ ରହିଛି SBI credit card ନିୟମ ଜୁନ୍ 1, 2024ରୁ। ହେଲା, ଜୁନ୍ 1, 2024ରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। SBI card ଅନୁଯାୟୀ ଜୁନ୍ 2024ରୁ କିଛି କ୍ରେଡ଼ିଟ୍ କାର୍ଡ଼ ପାଇଁ ସରକାରୀ ସମ୍ବନ୍ଧୀୟ କାରବାରରେ ପ୍ରଯୁଜ୍ୟ ହେବ ନାହିଁ। ଯାହା ଷ୍ଟେଟ୍ ବ୍ୟାଙ୍କ, ମାନେ ଷ୍ଟେଟ୍ ବ୍ୟାଙ୍କର ଯେଉଁ SBIର ଆରମ SBI card ELTI ଆଉ SBI card elite advantage ଏବଂ SBI card pulse, simple click SBI card, ଏହିସବୁ ଉପରେ ନିୟମ ଉପରେ ପରିବର୍ତ୍ତନ ହୋଇଛି। Simple click advantage SBI card ଏବଂ SBI card prime ଭିତରେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତ ଏଇ ବିଷୟରେ ସମସ୍ତେ ନିହାତି ଭାବରେ SBIର ଅଫିସିଆଲ ୱେବସାଇଟ୍କୁ ଯାଇକି ନିହାତି ଭାବରେ ଜାଣନ୍ତୁ, ନହେଲେ କଷ୍ଟମର କେୟାରକୁ ଲଗେଇକି ନିଶ୍ଚିତ ଭାବରେ ଜାଣିପାରିବେ। SBIର ଅଫିସିଆଲ ୱେବସାଇଟ୍କୁ ଯାଇକି ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ନିହାତି ଭାବରେ ଜାଣନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।